Down down.
Down, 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 down.
Modi ସରକାର down down.
Down, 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 down.
Modi ସରକାର down down.
Down, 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 down.
ଖାଉଟି ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଖାଉଟି ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଦର ବୃଦ୍ଧି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଦର ବୃଦ୍ଧି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦା।
କଂଗ୍ରେସ ଯେତେବେଳେ ଥିଲା, ଆମେ 74ରେ ଦେଉଥିଲୁ, କିନ୍ତୁ ଏବେ ₹80, ₹85 ହେବା କଥା। ତ ଆମେ ସେଇ ଦେଖିବା ପାଇଁ ଚାହୁଁଛୁ, 80 ଟଙ୍କାରେ ଏବେ କଂଗ୍ରେସ ତରଫରୁ ଦିଆଯାଉଛି, ସେଥିପାଇଁ କି ଆମକୁ କ୍ଷମତା ମିଳୁ, ଆମେ 80 ଟଙ୍କାରେ ତେଲ।
ଜନସାଧାରଣଙ୍କ ହିତରେ ଏକମାତ୍ର ବିକଳ୍ପ ଦଳ ହେଉଛି କଂଗ୍ରେସ ଦଳ, ଯିଏ ଜନସାଧାରଣଙ୍କ ସପକ୍ଷରେ ଥାଏ ଏବଂ ଯାହା ପ୍ରତିଶ୍ରୁତି ଦେଇଥାଏ ତାହା ପାଳନ କରେ। ଆପଣ ଦେଖନ୍ତୁ, କଂଗ୍ରେସ ଦଳ ଭାରତବର୍ଷର ଜନସାଧାରଣ ପାଇଁ ଯେତେ ଯୋଜନା କାର୍ଯ୍ୟକାରୀ ହେଇଛି, ବର୍ତ୍ତମାନ ଭାରତବର୍ଷରେ ଯୁବବର୍ଗ ଠାରୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ ଆରମ୍ଭ କରି ସବୁ ପ୍ରତାରିତ, ନିଯୁକ୍ତି କ୍ଷେତ୍ର ହେଉ ବା ଆମର ବେକାରୀ ସମସ୍ୟା ହେଉ ବା ଆମର ଅନ୍ୟାନ୍ୟ ସମସ୍ୟା ଯାହା ଅଛି, ସବୁ କ୍ଷେତ୍ରରେ ବିଜେପି ସରକାର ବର୍ତ୍ତମାନ ଲୁଟେରା ସାଜିଛି। ସାଧାରଣ ଲୋକଙ୍କ ଠାରୁ ଲୁଟ୍ ହେଉଛି, ଯାହାଫଳରେ କି ସାଧାରଣ ଖଟିଖିଆ, ଦଳିତ, ଆଦିବାସୀ ଲୋକମାନେ ନିଷ୍ପେଷିତ ହେଉଛନ୍ତି ଏବଂ ସେ ମାନସିକ ସ୍ତରରେ ପରିବର୍ତ୍ତନ ଆଣିଲେଣି ଯେ ଏକମାତ୍ର ବିକଳ୍ପ ଦଳ ଭାବେ ଆମେ କଂଗ୍ରେସ ସପକ୍ଷରେ ରହିବୁ। କଂଗ୍ରେସକୁ ଆଗାମୀ ଦିନରେ ଭାରତବର୍ଷର ସରକାରକୁ ଆଣିବା। ମୋଦି ସରକାର ଆସିଲା ଦିନଠାରୁ, ତା ପୂର୍ବରୁ ମନମୋହନ ସିଂଙ୍କ ସରକାର ଥିଲା। ଯେତେବେଳେ ମନମୋହନ ସିଂ 40 ପଇସା, ମନମୋହନ ସିଂ ଯେତେବେଳେ 40 ପଇସା ବୃଦ୍ଧି କରୁଥିଲେ, ସେତେବେଳେ ଉଭୟ ବିଜେଡ଼ି ଆଉ ବିଜେପି ଗୋଟା ପ୍ରତିବାଦର ନାରା ଦେଇ ରେଳ ରୋକ, ରାସ୍ତା ରୋକ କରୁଥିଲେ 40 ପଇସା ବୃଦ୍ଧିରେ। ମୁଁ ତ କହିବି, ବର୍ତ୍ତମାନ ଦେଶର ଅର୍ଥନୀତି ବାଟବଣା ହୋଇଛି। ଭୁଲ ଲୋକଙ୍କୁ ଶାସନ ଭାର ଦିଆଯିବା ଫଳରେ ଆଜି ଦେଶର ଅର୍ଥନୀତି ଭୁଷୁଡ଼ି ପଡ଼ିଛି। ଆଜି ବେରୋଜଗାରୀ ସମସ୍ୟା ଦେଖାଦେଇଛି ପ୍ରତି କ୍ଷେତ୍ରରେ, କୃଷି କ୍ଷେତ୍ର ହେଉ ବା ଆମର ସାଧାରଣ ବଣ୍ଟନ ବ୍ୟବସ୍ଥା ହେଉ, ସବୁ କ୍ଷେତ୍ରରେ ମହାମାରୀ ଭଳି ଏକ ଦୁର୍ନୀତି ଆଉ ଭ୍ରଷ୍ଟାଚାର ବ୍ୟାପି ଚାଲିଛି।